ଧୂଷୁରା ରେଡ୍ ଡ୍ୟାମ୍ରେ ଭବାନୀପାଟଣା ବିକାଶ କଲେଜର ଛାତ୍ର ପାଣିରେ ବୁଡ଼ି ନିଖୋଜ ଥିବା ଛାତ୍ର ମୃତ ଉଦ୍ଧାର। ପାଣିର ପାଖାପାଖି 35 ଫୁଟ ଗଭୀରରୁ ଉଦ୍ଧାର କରାଯାଇଛି। ସୂଚନା ଅନୁଯାୟୀ, ଭବାନୀପାଟଣା ବିକାଶ କଲେଜର ଦୁଇ ଛାତ୍ରୀ ଏବଂ ତିନୋଟି ଛାତ୍ର ଧୂଷୁରା ରେଡ୍ ଡ୍ୟାମ୍ ବୁଲିବାକୁ ଆସିଥିଲେ। ଏହି ସମୟରେ ଜଣେ ଛାତ୍ରର ଅସାବଧାନତା ଯୋଗୁଁ ଜଣେ ପାଣିରେ ବୁଡ଼ିଯିବା ପରେ ନିଖୋଜ ଛାତ୍ରଙ୍କ ପରିବାରକୁ ଅନ୍ୟ ଛାତ୍ରଛାତ୍ରୀ ଖବର ଦେଇଥିଲେ। ଖବର ପାଇ ପରିବାର ଲୋକେ ପୋଲିସକୁ ଜଣାଇବା ପରେ ନର୍ଲା ଅଗ୍ନିଶମ ଏବଂ ଭବାନୀପାଟଣା ଅଗ୍ନିଶମ ବିଭାଗ ମିଳିତ ଉଦ୍ୟମ ଉଦ୍ଧାର କାର୍ଯ୍ୟ ଜାରି ରଖିଥିବା ଜଣାପଡ଼ିଥିଲା। ଭବାନୀପାଟଣାର ପଣ୍ଡା ଫ୍ରୁଟ୍ସ ମାଲିକ ସୁଦାମ ପଣ୍ଡାଙ୍କର ପୁଅ ସାଲୁ ପଣ୍ଡା ବୋଲି ଜଣାପଡ଼ିଛି। 24 ଘଣ୍ଟାର ପରିଶ୍ରମ ପରେ ଅଗ୍ନିଶମ ବାହିନୀ ସଫଳ ହୋଇଛନ୍ତି। ଭବାନୀପାଟଣାରୁ ଅମିତ ଅଗ୍ରୱାଲଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.